ମୁଁ ପୁରା ଗ୍ରାସରୁଟ୍ରୁ ଆସି, ମୋର କାହିଁ ପରିସ୍ରା ପୋଡ଼ା ହେବ? ଯେଉଁମାନେ ଜୀବନ ଯାକ ଏସି ଭିତରେ ରହୁଛନ୍ତି, ଯେଉଁମାନେ ପରିବାରର ସାଧାରଣ ଲୋକଙ୍କ କଥା ଜାଣିନାହାନ୍ତି, ଯେଉଁମାନେ ବସ୍ତି ବାସିନ୍ଦାମାନଙ୍କର କଥା ଜାଣିନାହାନ୍ତି, ଯେଉଁମାନେ ଅଟୋ ଡ୍ରାଇଭରଟିର କଥା ଜାଣିନାହାନ୍ତି, ବେସିକାଲି ଯେଉଁମାନେ ଖରା ତରାରେ ବୁଲି ନାହାନ୍ତି, ପରିଶ୍ରମ କ'ଣ ଜାଣିନାହାନ୍ତି, ସମାଜ କାର୍ଯ୍ୟ କ'ଣ ଜାଣିନାହାନ୍ତି, ସେମାନଙ୍କର ଖରାକୁ ବାହାରିଲେ, ଅଦିନିଆ ଖରା ବାହାରିଲେ ତାଙ୍କର ପରିସ୍ରା ପୋଡ଼ା ହେବ। ଆଏ ମୁଁ ପରା ରାତି ପାଇଲେ ଖରା ତରାରେ ବୁଲୁଛି, ମୁଁ ପୁରା ଅଭ୍ୟସ୍ତ, କଂସାରୀ ଘର ପାରା, ମୋତେ କୁଲା ଢୁଣୁଢୁଣୁ କେଉଁଠି ଶୁଭିବ? ଯେତେ ଖରା ହେଉଛି ମୁଁ ବୁଲୁଛି ଭାଇଙ୍କ ଭଳିଆ, କିଛି ଅସୁବିଧା ନାହିଁ। ଯଦି ଖରା ସମୟରେ ଚାରୋଟି ମୋର ଲୋକଙ୍କ ଘରେ ମୁଁ ପହଞ୍ଚି ପାରିଲି, ମୋର ଯେଉଁ ଲିଷ୍ଟ ଅଛି ତା ଯେଉଁ ଚାରୋଟି କମିଗଲା ନା ନାହିଁ? ତେଣୁ ନିଶ୍ଚିତ ଭାବରେ ମୋତେ ସେଇ ଲେବୁଲ୍ ପର୍ଯ୍ୟନ୍ତ ପରିଶ୍ରମ କରିବାକୁ ପଡ଼ିବ। ରାସ୍ତାଘାଟରେ ମୁଁ ଦୌଡ଼ୁନି। ରାସ୍ତା ବର୍ତ୍ତମାନ ଯେହେତୁ ମୁଁ ଜଣେ ସ୍ୱାଧୀନ କ୍ୟାଣ୍ଡିଡେଟ୍, ମୋର କୌଣସି ଦଳୀୟ ଲୋକ ମୁଁ ନୁହେଁ, ତେଣୁ ବର୍ତ୍ତମାନ ଯେତିକି ସମ୍ଭବ ସେତିକି ପର୍ଯ୍ୟନ୍ତ ଚାଲି ଚାଲି କଭର କରୁଛି। ଆଜି 3ଟା ପର୍ଯ୍ୟନ୍ତ ଚାଲି ଚାଲି କଭର କରିଛି। ବର୍ତ୍ତମାନ ଯେଉଁ ଅବସ୍ଥା, ଆଉ ମାତ୍ର 3 ଦିନ ଆମ ହାତରେ ରହିଲା। ଆପାର୍ଟମେଣ୍ଟ ଗୁଡ଼ିକ ଜେନେରାଲ ସେନ୍ସରେ, ଯେହେତୁ ଆମେ କୌଣସି ଦଳୀୟ ଲୋକ ନୁହଁ, ଆପାର୍ଟମେଣ୍ଟ ହେଉ, ଡୁପ୍ଲେକ୍ସ ହେଉ, କଲୋନୀ ଗୁଡ଼ାକ ହେଉ, ଯେଉଁଗୁଡ଼ାକୁ ଆମକୁ ଭିତରକୁ ଆଲାଉ କରୁନାହାନ୍ତି ଭିତରକୁ ଯାଇ ବାଣ୍ଟିବା ପାଇଁ, ଆଉ ଅସମ୍ଭବ ମଧ୍ୟ। ଯେଉଁ କାରଣରୁ ମୁଁ ପ୍ରଥମରୁ ମଧ୍ୟ କହିଥିଲି, ମୁଁ ଟାର୍ଗେଟ୍ କରିଥିଲି ଯେ ନିର୍ବାଚନର ପୂର୍ବରୁ ଦିନେ ଦୁଇ ଦିନ ପୂର୍ବରୁ ଆଟଲିଷ୍ଟ ପଟିଆ ଛକ, ଡମଣା ଛକ ଏବଂ ନାଲକୋ ଛକ, ଏ ତିନିଟା ଯାକ ଛକରେ ଠିଆ ହେଇ ଯେଉଁ ଲୋକମାନେ ଆସୁଛନ୍ତି, ବିଭିନ୍ନ ପ୍ରକାର ଅଫିସରୁ ଆସୁଛନ୍ତି, ସେମାନଙ୍କ ପାଖରେ କେମିତି କାଗଜଟା ଆମର ପହଞ୍ଚିବ, ଆମର ଏମ୍ସ ଅବଜେକ୍ଟିଭ୍ସ ଗୁଡ଼ା ପହଞ୍ଚିବ, ଆଟଲିଷ୍ଟ ଆମର ଚିହ୍ନଟା ମଧ୍ୟ ଘରେ ଘରେ କେଉଁ ଭଳି ଭାବରେ ପହଞ୍ଚିବ, ସେଥିପାଇଁ ମୁଁ ଚେଷ୍ଟା ଜାରି ରଖିଛି। ଅଛି, ଧରିଛି ନା, ଧରିବିନି କେମିତିଆ? ଏଇଠି ଧରିକି ବାଣ୍ଟୁଛି, ଧରା ହେଇକି ମୋବାଇଲ ଧରା ହେଇଛି, ହୁଇସିଲ୍ ଧରା ହେଇଛି, ଆଉ ପ୍ରଚାର ପତ୍ର ମଧ୍ୟ ଧରା ହେଇଛି। ବିନା ହୁଇସିଲ୍ରେ ବ୍ୟୋମକେଶ ତ୍ରିପାଠୀ ଆସିବ କି? ଏଇ ଦେଖୁନା, ହଁ ଅଛି ନା। ଆଉ ହୁଇସିଲ୍ ଛକ ଉପରେ ହୁଇସିଲ୍ ମାରିଲେ କନଫ୍ୟୁଜ୍ ହେବେ, ଯେହେତୁ ଟ୍ରାଫିକ୍ ପୋଷ୍ଟଟା ଏଇଟା ହେଉଛି ନାଲକୋ ଛକ, ଗୋଟେ ହେଉଛି ସବୁଠୁ ରେସ୍ପନ୍ସିବିଲିଟି ଟ୍ରାଫିକ୍। ଗୋଟେ ହୁଇସିଲ୍ର ସିମ୍ବଲଟା ହେଉଛି ଗୋଟେ ସାବଧାନର ସିମ୍ବଲ। କ'ଣ ନିଶ୍ଚିତ ଭାବରେ ଯଦି ଏଠି ହୁଇସିଲ୍ ମାରିବେ, ତାହେଲେ ଏଠି ଯେଉଁ ଲୋକମାନେ ଯାଉଛନ୍ତି ଗାଡ଼ି ଘୋଡ଼ାରେ, ସେମାନେ ନିଶ୍ଚିତ ଭାବରେ ଡିଷ୍ଟର୍ବାନ୍ସ ହେବେ ଏବଂ ଟ୍ରାଫିକ୍ ପୋଲିସ ମଧ୍ୟ ଡିଷ୍ଟର୍ବାନ୍ସ ହେବ। ଯେଉଁ ନାଇଁ, କାହିଁ ଆମକୁ ନେବ? ଆମେ ତ ନିର୍ବାଚନରେ ପ୍ରଚାର ଅଛୁ, ଆମେ ଥୋଡ଼ି କାହାକୁ ଗାଳି ଦେଉଛୁ ନା ପିଟି ପିଟି କରୁଛୁ? ହୁଇସିଲ୍ କାହିଁ ମାରିବୁ ଆମେ? ମାରିବୁ କାହିଁକି? ଆମେ ଗୋଟେ ସେଇଟା ଇଟସେଲ୍ଫ ଏ କ୍ରାଇମ୍। ଯଦି ଗୋଟେ ଟ୍ରାଫିକ୍ ପୋଷ୍ଟରେ ଜଣେ ଡିଷ୍ଟର୍ବ କରୁଛି, ତାହେଲେ ଏଇଟା ଗୋଟେ କ୍ରାଇମ୍। ନାଇଁ, ଆମେ ହୁଇସିଲ୍ ମାରିବା ପାଇଁ ଗୋଟେ ଚିହ୍ନ ମିଳିନି। ଆମେ ବାହାରେ ଯେଉଁଠି ଗୋଟେ ମନେକର କିଛି ଗୋଟେ ସମ୍ବେଦନଶୀଳ ଜାଗା ଅଛି, ଆପଣ ଗାଡ଼ିରେ ହର୍ଣ୍ଣଟା ମିଳିଛି ବଜେଇବା ପାଇଁ, ତା ମାନେ ନେଇକି କ'ଣ ଆପଣ ନେଇକି ଡାକ୍ତରଖାନା ଭିତରେ ପୁରେଇ ଗାଡ଼ିଟା ମହ ମହ କରିବେ ନା କ'ଣ? ତେଣୁ କିଛି ଗୋଟେ ଆମେ ଗୋଟେ ସଚେତନ ନାଗରିକ ହିସାବରେ କେଉଁଠି କେଉଁଟା କରାଯିବ, ଆଟଲିଷ୍ଟ ସେଇଟା ହେଉଛି ଆପଣଙ୍କର ଗୋଟେ ଅନ୍ତରାତ୍ମାକୁ ପଚାରିବାକୁ ପଡ଼ିବ। ମୁଁ ତାଙ୍କ ସାଙ୍ଗେ ଯାଇକି ମୁଁ ତାଙ୍କ ସାଙ୍ଗେ ଲଢ଼ିବା କ'ଣ ଦରକାର? ପଥର ଦିହରେ ମୁଣ୍ଡ ପିଟିଲେ କାହାର ମୁଣ୍ଡ ଫାଟିବ? ମୋର ମୋଦିଜୀ ଭଲ କି ମୋତେ ଜାଣିଛନ୍ତି, ମୋତେ ଜାଣିନାହାନ୍ତି ଆଜି ପର୍ଯ୍ୟନ୍ତ? ଆପଣ ଇଣ୍ଟେଲିଜେନ୍ସ ରିପୋର୍ଟ ଯାଉନି ଯେ ଓଡ଼ିଶାର ଷ୍ଟେଟ୍ କ୍ୟାପିଟାଲ ହେଉଛି ଉତ୍ତର ନିର୍ବାଚନ ମଣ୍ଡଳୀର ଯେଉଁଠି ହାଇଏଷ୍ଟ ଏଜୁକେଟେଡ୍ ଭୋଟର ମାନେ ରୁହନ୍ତି, ସେଠି ଏକ ମୁଦ୍ଦା ହେଇଛି, ଯାହାର ହେଉଛି ପୁରୁଷ କମିଶନର ମୁଦ୍ଦା, ଏବଂ ନିଜେ ମୋଦିଜୀ ମଧ୍ୟ ନିର୍ଯାତିତ। ଆପଣ ଦେଖୁନାହାନ୍ତି ତାଙ୍କର ହିଷ୍ଟ୍ରି ବାୟୋଗ୍ରାଫି ଦେଖନ୍ତୁ। ତେଣୁ କେଉଁଠି ନା କେଉଁଠି ସମସ୍ତେ ନିର୍ଯାତନା କଥା ଜାଣୁଛନ୍ତି, କିନ୍ତୁ ଦଳଗତ ନିର୍ବିଶେଷରେ କେହି ସେଇଟାକୁ ଆଡ଼ମିଟ୍ କରୁନାହାନ୍ତି। ଯଦି ଆପଣ ଦେଖିବେ, ଦେଖନ୍ତୁ, ଯଦି ମୁଁ ମିଛ କଥା କହୁଛି। ନା, ଆକ୍ଚୁଆଲି ମୁଁ ସେଥିରେ ଲାଇଭ୍ରେ ବି କହିଛି ଯେ ସବୁ ଏରିଆ ନୁହେଁ, କିଛି ଏରିଆ ଅଛି ଏବଂ କିଛି ଫୋନ୍ ବି ଅଛି ମୋ ପାଖରେ, ରେକର୍ଡ଼ ମଧ୍ୟ ଅଛି। ଯଦି ଆପଣ କହିବେ ଯେ ଲୋକଙ୍କର ଗୋଟେ, ସେମାନେ ଭାବିଛନ୍ତି ନିର୍ବାଚନ ଗଣତନ୍ତ୍ର ଗୋଟେ ମହାପର୍ବ, ମାନେ ଗୋଟେ ଭୋଜି ଭାତ ହେବ, ମଦ ମାଂସ ହେବ, ଏଇଭଳି ଭାବରେ କିଛି ଲୋକଙ୍କର ଚିନ୍ତାଧାରାରେ କିଛି ଦଳୀୟ ଲୋକମାନେ ପକାଇ ଦେଇଛନ୍ତି, ଯାହାର ଆମେମାନେ ସାଇଡ଼୍ ଇଫେକ୍ଟ ଭୋଗ କରୁଛୁ। କାହିଁକି ନା ଯେଉଁମାନଙ୍କର ନିର୍ବାଚନଟା ବିଜନେସ୍, ଯେଉଁମାନେ ବିଜନେସ୍ ବେପାର କରିଦେଇଛନ୍ତି ନିର୍ବାଚନକୁ, ସେମାନେ 4.5 ବର୍ଷ ଧରି ବିଭିନ୍ନ ପ୍ରକାର କଳା ଟଙ୍କା ଗଚ୍ଛିତ କରି ରଖନ୍ତି। ଠିକ୍ 6 ମାସ ପୂର୍ବରୁ ସେମାନେ ଇନଭେଷ୍ଟମେଣ୍ଟ କରନ୍ତି ଏବଂ 6 ଘଣ୍ଟା ପୂର୍ବରୁ, ଯଦି ନିର୍ବାଚନର 6-7 ଘଣ୍ଟା ପୂର୍ବରୁ ସେମାନେ ଗୋଟେ ଅନ୍ଧାରୀ ବିଜେ ମଧ୍ୟ କରନ୍ତି। ସବୁ ଅନ୍ଧାର ଅନ୍ଧାରେ ଅନ୍ଧାରେ ଯାଇକି ଟଙ୍କା ବାଣ୍ଟନ୍ତି, ଯେଉଁ ଜିନିଷଟା ଏବଂ ଭୋଜି ଭାତର ଆସର ଜମେ। ଏବେ ମଧ୍ୟ ଆପଣମାନେ ଯାଇ ଦେଖନ୍ତୁ ଭୋଜି ଭାତର, ଆଜି ଯାଆନ୍ତୁ, ସିକ୍ରେଟଲି କ୍ୟାମେରାଟା ନେଇକି ଯାଆନ୍ତୁ ପଞ୍ଚାୟତ ଏରିଆକୁ, କେଉଁଠି ନା କେଉଁଠି ନିଶ୍ଚିତ ଭାବରେ ଭୋଜି ଭାତ ଲାଇଟ୍ ଲଗେଇକି ଭୋଜି ଭାତ ଚାଲିଛି। ଏଇ ଯେଉଁ ଜିନିଷଟାକୁ ଆମେ ସମ୍ଭାଳି ପାରିବୁ ନାହିଁ। କାହିଁକି? ଆମେ ହେଲୁ ଗୋଟେ ଜଣେ ମଧ୍ୟବିତ୍ତ ପରିବାରରୁ ଆସିଛୁ, ଆମେ ନିର୍ବାଚନ ଲଢ଼ିବାକୁ ଆସିଛୁ, ଭୋଜି ଭାତ କରି ଗୋଟେ କରପସନଟାକୁ ଏନକରେଜ୍ କରିବାକୁ ଆସିନାହୁଁ। ତେଣୁ ଯେଉଁଟାକୁ ବି ମନ ଦୁଃଖ ମୁଁ କରୁଥିଲି। ଆପଣ କିଏ କିଏ କାହିଁ ସପୋର୍ଟ କରିବ ଆଜ୍ଞା କହିଲେ? କୌଣସି ଦଳ ସପୋର୍ଟ କରିବେ, କିନ୍ତୁ ଜନସାଧାରଣଙ୍କର ମାନେ ଗୋଟେ ଅଦ୍ଭୁତ ପ୍ରକାର ସପୋର୍ଟ ଆମ ପ୍ରତି ରହିଛି। ଆପଣ ଦେଖନ୍ତୁ, ଅଦ୍ଭୁତ ପ୍ରକାର ସପୋର୍ଟ, ଯେଉଁଟା ଗୋଟେ ଇଣ୍ଟରନାଲ ସପୋର୍ଟ, ଯେଉଁଟା ଆପଣ କହିବେ, ଯେଉଁଟା ଓଡ଼ିଆ ଫିଲ୍ମ ଗୋଟେ ଚାଲିଥିଲା, କୋଟିଏ ମଣିଷ ଗୋଟିଏ ଜଗା ଗୋଟେ ଫିଲ୍ମ ଥିଲା। ଯେଉଁ ଫିଲ୍ମଟାରେ ଦେଖିବେ, ଯେଉଁ ଲୋକଟି, ଯେଉଁ ବିଜୟ ମହାନ୍ତି, ଯେଉଁ ମାନେ ଐତିହାସିକ ଆକ୍ଟର ଯିଏ ବିଜୟ ମହାନ୍ତି, ତାଙ୍କୁ ଯେତେବେଳେ ନିର୍ବାଚିତ କରିବାକୁ ଥିଲା, କୌଣସି ଜାଗାରେ ପ୍ରଚାର ପ୍ରସାର କରାଯାଉନଥିଲା, ଖାଲି ଚିହ୍ନଟି ଥିଲା ଏବଂ ପର ମୁହୂର୍ତ୍ତରେ ସବୁ ଲୋକମାନେ ଯାଇକରି ସେଇ ତାଙ୍କୁ ହିଁ ଭୋଟଟା ଦେଇଥିଲେ।
ଆପଣ ଯଦି ଦେଖିବେ, ଠିକ୍ ସେଇଭଳି ଭାବରେ ଏଇ ଯେଉଁ ଉତ୍ତର ନିର୍ବାଚନ ମଣ୍ଡଳୀରେ ଗୋଟେ ଏଭଳି ସମୟ ଆସିବାକୁ ଯାଉଛି, ଯେଉଁ ସମୟରେ ଆପଣମାନେ ଦେଖିପାରୁନାହାନ୍ତି କିଛି, କିନ୍ତୁ ମନେ ମନେ ଲୋକମାନେ ଅଲରେଡ଼ି ଫିକ୍ସ କରିଛନ୍ତି ଯେ ଆମେ ନିଶ୍ଚିତ ଭାବରେ ଗୋଟେ ଆଲାରାମର ଚିହ୍ନ, ହୁଇସିଲର ଚିହ୍ନ, ହୃଦୟର ଚିହ୍ନ, ପୁରୁଷମାନଙ୍କର ଲୁହର ଚିହ୍ନ, ପୁରୁଷମାନଙ୍କର କୋହର ଚିହ୍ନ ଏବଂ ସବୁଠାରୁ ପୁରୁଷମାନଙ୍କର ସ୍ୱାଭିମାନର ଚିହ୍ନ ହୁଇସିଲ ଚିହ୍ନରେ ନିଶ୍ଚିତ ଭାବରେ ଭୋଟ ଦେଇ ଜୟଯୁକ୍ତ କରାଇବେ। ଆପଣଙ୍କୁ ତ 150 ବୋଲି ଭୋଟ ମୋତେ ତ ଲୋକ କହିଛନ୍ତି ତା ନିଜ ଭୋଟଟା ବି ସେ ପାଇବ କି ନାହିଁ ସନ୍ଦେହ। ତା ବି ମୋତେ କହିଛନ୍ତି ଲୋକ, ତା ସେ ନିଜ ମୋ ନିଜ ଭୋଟଟା ବି ପାଇବି କି ନାହିଁ ବୋଲି ତାକୁ ମଧ୍ୟ ଲୋକ କହୁଛନ୍ତି।
କଥା ବି କହୁଛନ୍ତି ଯେ ଆପଣଙ୍କ ସ୍ତ୍ରୀ ବି ଆପଣଙ୍କୁ ଭୋଟ ଦେବେ କି ନାହିଁ।
ଆରେ ମୋ ନିଜ ତ ମୁଁ ତ ମୋ ନିଜ ଭୋଟ କଥା କହିଲି, ଆପଣ ତ ଆହୁରି ଦୂରକୁ ଯାଉଛନ୍ତି। ଲୋକ ମୋତେ କହିଛନ୍ତି ତା ନିଜ ଭୋଟଟା ବି ସେ ପାଇବ କି ନାହିଁ। ଠିକ୍ ଯେଉଁଦିନ ଗଣତି ହେବ ଆପଣ ନିଜେ ଜାଣିପାରିବେ ବ୍ୟୋମକେଶ ତ୍ରିପାଠୀ କେମିତି ଲିଡ୍ କରୁଛି। ଗୋଟିଏ ଭୋଟରେ ହଉ ପଛେ ବ୍ୟୋମକେଶ ତ୍ରିପାଠୀ ଲିଡ୍ କରିବ ଏବଂ ଉତ୍ତର ନିର୍ବାଚନ ମଣ୍ଡଳୀ ଏଥର ଭାରତରେ ଇତିହାସ ସୃଷ୍ଟି କରିବ, ଯେଉଁ ଇତିହାସଟି ଯୁଗ ଯୁଗକୁ ସ୍ୱର୍ଣ୍ଣ ଅକ୍ଷର ଲିପିବଦ୍ଧ ହୋଇକି ରହିବ ଯେ ବିନା ପଇସାରେ ସାଧାରଣ ପରିବାରରୁ ଆସୁଥିବା ଗୋଟେ ଲୋକଟେ ମଧ୍ୟ ନିର୍ବାଚନ ଲଢ଼ିପାରେ ଏବଂ ନିର୍ବାଚନ ମଧ୍ୟ ଜିତିପାରେ। ଏବଂ ଆଉ ଗୋଟିଏ ଐତିହାସିକ ଜିନିଷ ଏଥର ସୃଷ୍ଟି ହେବାକୁ ଯାଉଛି, ଯେଉଁ ଏଜୁକେଟେଡ୍ ଲୋକମାନେ, ପାଠ ପଢ଼ୁଆ ଲୋକମାନେ, ୟଙ୍ଗ ଜେନେରେସନ୍ ମାନେ, ଯେଉଁମାନେ ଭୋଟ ଦେବାକୁ ଯାଉନଥିଲେ, ଏଥର ପ୍ରଥମ କରି ସେମାନଙ୍କ ମନ ପାଇଲା ଭଳିଆ ଜଣେ କ୍ୟାଣ୍ଡିଡେଟ୍ ଠିଆ ହେଇଛି ବୋଲି ସେମାନଙ୍କର ମତାମତ, ସେମାନେ ନିଶ୍ଚିତ ଭାବରେ ଏଥର ମତଦାନ କରିବେ, କରିବାକୁ ବାଧ୍ୟ। ତଥାପି ମଧ୍ୟ ମୋର ଗୋଟେ ଫ୍ଲେକ୍ସ ଚିରି ଦେଇଛନ୍ତି। 5ଟି ଗାଡ଼ି ଯେଉଁ ଆମେ କରିଛୁ, ଗୋଟେ ଫ୍ଲେକ୍ସଟା ଯଦି ଗୋଟେ ବାଇଚାନ୍ସ ଚିରିଗଲା, ଗୋଟେ ଫ୍ଲେକ୍ସଟା ତିଆରି କରିବା ପାଇଁ ତା ପରଦିନ ଗୋଟେ 24 ଘଣ୍ଟା ସମୟ ଲାଗୁଛି, ତାକୁ ପୁଣି ଅଠାରେ ଲଗେଇବାକୁ ପଡ଼ିବ। ସେ 24 ଘଣ୍ଟା ମୋ ଗାଡ଼ିଟା ବନ୍ଦ, ମୋ ପଇସାଟି ଗଲା।
ତମର ଫ୍ଲେକ୍ସ ଚିରିଛନ୍ତି?
ହଁ, ମୋର ଯୋଡ଼େ ଫ୍ଲେକ୍ସ ଚିରି ଦେଇଛନ୍ତି, ଯୋଡ଼େ, ଗୋଟେ ନାହିଁ।
ନିର୍ବାଚନୀ ହିଂସା?
ନିର୍ବାଚନୀ ହିଂସା ଏଇଟା ବୋଲି କହିବନି, ଏଇଟା ହେଉଛି କ୍ରିକେଟ ବୁଦ୍ଧି, ଜେଲସିନେସ୍ ଯେଉଁଟା କୁହାଯିବ।
ଆଉ ଅହଙ୍କାର? ଆଚ୍ଛା,
ହିଂସା ମୋତେ କିଏ ମାରିବ? ମୁଁ ତ ହେଲି ଗୋଟେ ଚୁଚୁନ୍ଦ୍ରା, ମୋତେ ହାତ ମାଇଲେ ଯିଏ ହାତ ଗନ୍ଧେଇବ, ଗନ୍ଧେଇବ ନା ନାହିଁ? ମୋତେ ଯଦି କିଏ ଗୋଟେ ଚଟକଣି ମାଇଲା, ମୁଁ କିଛି କହିବି କାହାକୁ? ମୋର କିଛି କହିବାର ନାହିଁ। ଆଉ ସେମାନେ ଜାଣିଛନ୍ତି, ଆପଣ ତ ନିଜେ ଆଡ଼ମିଟ୍ କରୁଛନ୍ତି, ସେମାନେ କହୁଛନ୍ତି ଯେ 150 ଭୋଟ ପାଇବେ କି ନାହିଁ, ଆଉ ସିଏ ମୁଁ ତାଙ୍କ କମ୍ପିଟେଟର।
ତାହେଲେ ଫାଡୁଛନ୍ତି କାହିଁକି?
ସେ ଗୋଟେ କହିଲି ପରା ଜେଲସି, ସମ୍ଭାଳି ପାରୁନାହାନ୍ତି।
ଆଚ୍ଛା, ଅନ୍ୟ କିଏ ପହଞ୍ଚିବ?
ମୋ ପାଇଁ ତ ମୁଁ ନିଜେ ପ୍ରାର୍ଥୀ, ନିଜେ ଜଗୁଆଳି, ନିଜେ ପୋଷ୍ଟର ଇଏ ବାଣ୍ଟୁଛି, ଆଉ ମୋ ପାଇଁ ଯାଇ ଥାନାରେ କିଏ ପହଞ୍ଚିବ? ମୁଁ କେବଳ ଭଗବାନଙ୍କୁ ହାତ ଟେକି ଦେଉଛି, ପ୍ରଭୁ ତମେ ହିଁ ବିଚାର କର, ଆଉ କିଛି ନାହିଁ। ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଲେ ଦଣ୍ଡ ଦେବାର ଅଧିକାର କାହାର ନାହିଁ, ପୁଲିସର ବି ନାହିଁ। ଦଣ୍ଡ ଦେବାର ଅଧିକାର କେବଳ ମୋର ଅଛି। ମୁଁ କେବଳ ମୋର ଯେ ପୋଷ୍ଟର ବ୍ୟାନର ଚିରି ଦେଉଛି କି ମୋତେ ଯେ ଈର୍ଷା କରୁଛି, ମୋତେ ହଇରାଣ କରୁଛନ୍ତି, ମୁଁ କେବଳ ଈଶ୍ୱରଙ୍କୁ ଲାଗୁଛି, ହେ ଈଶ୍ୱର ତମେ ହିଁ ମୋତେ ରକ୍ଷା କର। ଲାଇଭ୍ ଭିଡ଼ିଓଟା ଏଇଥିପାଇଁ ଆସେ ଯେ ଅନେକ ମୋର ଫ୍ୟାନ୍ସ ଆଉ ଫଲୋଅର୍ସ ଅଛନ୍ତି ଯେଉଁମାନଙ୍କ ପାଖରେ ମୁଁ ପହଞ୍ଚି ପାରୁନାହିଁ। ଦିନ ଯାକର କୁଆଡ଼େ କୁଆଡ଼େ ଗଲି ସେମାନଙ୍କ ପାଖରେ ଖବର କିଛି ନାହିଁ। ସେମାନେ ମାନେ କଷ୍ଟ ପାଆନ୍ତି ଯେ ଆମର ପ୍ରିୟ ପ୍ରାର୍ଥୀ, ଆମର ଭାଇ, ଆମର ବ୍ୟୋମକେଶ ବାବୁ ଆଜି କୁଆଡ଼େ କୁଆଡ଼େ ଗଲେ, କ'ଣ କଲେ, କେଉଁଠି କେଉଁଠି ସମସ୍ୟା ଫେସ୍ କଲେ, ଆମେ ଜାଣିବାକୁ ଚାହୁଁଛୁ। ଏବଂ ସେଇ ଯେଉଁ ସମସ୍ୟାଟା ସେମାନେ ଜାଣନ୍ତି। ଏବଂ ଆଉ ଗୋଟେ ଜିନିଷ ହେଉଛି କ'ଣ, ମୁଁ ଯେହେତୁ ରାତିରେ ସେଠି ଜଗେ, ମୁଁ ତ ଜଗିବି, ମୁଁ ଗୋଟେ କ'ଣ ଗୋଟେ କରିବି ନା ଖାଲି ବସିଥିବି ମଶା ବାଡ଼ଉଥିବି ବସି। ଯେଉଁ ପ୍ରବଳ ମଶା ସେଠି, ଆପଣ ଚିନ୍ତା କରୁଛି ତ କାହାକୁ ଛାଡ଼ୁନାହିଁ।
ଯେତିକି ମିସ୍ କଲ୍ ଆଇଛି ସେ ତାକୁ କଲ୍ କରୁନାହାନ୍ତି।
ଯେତକ ମିସ୍ କଲ୍ ଆଇଲା ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ, ସମସ୍ତଙ୍କୁ କଲ୍ କରିଛୁ ରାତି ତମାମ।
ରାତି ତମାମ ସେ ମଣିଷ କହୁଥିବେ ଏ ଆଉ ଶୁଆଇ ଦେବେନି।
ନାଇଁ, ସିଏ ତ ଜାଣିଛନ୍ତି, ମୁଁ ତାଙ୍କୁ ସାର୍ ସିଏ ଚାହୁଁଛନ୍ତି, ମୋର ପ୍ରଶଂସକମାନେ ଚାହୁଁଛନ୍ତି ଯେ ମୁଁ କେମିତି ଲୋକଙ୍କୁ ଶୁଆଇ ନଦିଏ। ମୁଁ ତ ଶୋଉନି, ସେମାନେ ବି ଶୋଉନାହାନ୍ତି ରାତିରେ। ଆହା ବିଚରାଟି କେତେ କଷ୍ଟ କରୁଛି, ଦିନ ଯାକ ବୁଲି ବୁଲି ପେପର ବାଣ୍ଟୁଛି, ରାତିରେ ପୁଣି ଯାଇ ସିକ୍ୟୁରିଟି ଗାର୍ଡ଼ ହେଇ ଗାଡ଼ି ଜଗୁଛି।
ତାହେଲେ ଶୋଉଛନ୍ତି କେତେବେଳେ?
ଶୋଉଛି ଟିକେ ଦ୍ୱିପହରେ ଯେଉଁଠି ମନେକର ଆଜି ଶୋଇଲି କେଉଁଠି, ଆଜି ଦିନ ସାରା ବୁଲୁଥିଲି ଗଣ୍ଡରପୁର ଫଣ୍ଡରପୁର ସେପଟ ଏରିଆଟା ବୁଲୁଥିଲି ଆଜି ପଞ୍ଚାୟତରେ। ସେଇ ପାଖରେ ଗୋଟେ ବରଗଛ ଥିଲା, ସେ ଯେଉଁ ଗାଁ ମୁଣ୍ଡରେ, ସେଠି ଗୋଟେ ପଲିଥିନରେ ଖାଇ ଭାତ ଡାଲି ସବୁ ଏସବୁ ଜିନିଷ ଆଣି ସବୁ ଖିଆପିଆ କରି ସେଇଠି ଶୋଇପଡ଼ିଲି 2 ଘଣ୍ଟା ଆରାମରେ, ପୁରା ବରଗଛରେ ବଢ଼ିଆ ନିଦ, ଅଲଗା ପ୍ରକାର ନିଦ। ମୁଁ ପୁରା ଗ୍ରାସରୁଟ୍ରୁ ଆସି ମୋର କାହିଁ ପରିସ୍ରା ପୋଡ଼ା ହେବ? ଯେଉଁମାନେ ଜୀବନ ଯାକ ଏସି ଭିତରେ ରହୁଛନ୍ତି, ଯେଉଁମାନେ ପରିବାରର ସାଧାରଣ ଲୋକଙ୍କ କଥା ଜାଣିନାହାନ୍ତି, ଯେଉଁମାନେ ବସ୍ତି ବାସିନ୍ଦାମାନଙ୍କର କଥା ଜାଣିନାହାନ୍ତି, ଯେଉଁମାନେ ଅଟୋ ଡ୍ରାଇଭରଟିର କଥା ଜାଣିନାହାନ୍ତି, ବେସିକାଲି ଯେଉଁମାନେ ଖରା ତରାରେ ବୁଲି ନାହାନ୍ତି, ପରିଶ୍ରମ କ'ଣ ଜାଣିନାହାନ୍ତି, ସମାଜ କାର୍ଯ୍ୟ କ'ଣ ଜାଣିନାହାନ୍ତି, ସେମାନଙ୍କର ଖରାକୁ ବାହାରିଲେ, ଅଦିନିଆ ଖରା ବାହାରିଲେ ତାଙ୍କର ପରିସ୍ରା ପୋଡ଼ା ହେବ। ଆଏ ମୁଁ ପରା ରାତି ପାଇଲେ ଖରା ତରାରେ ବୁଲୁଛି, ମୁଁ ପୁରା ଅଭ୍ୟସ୍ତ, କଂସାରୀ ଘର ପାରା, ମୋତେ କୁଲା ଢୁଣୁଢୁଣୁ କେଉଁଠି ଶୁଭିବ? ଯେତେ ଖରା ହେଉଛି ମୁଁ ବୁଲୁଛି ବାଇଆଙ୍କ ଭଳିଆ, କିଛି ଅସୁବିଧା ନାହିଁ। ଯଦି ଖରା ସମୟରେ 4ଟି ମୋର ଲୋକଙ୍କ ଘରେ ମୁଁ ପହଞ୍ଚି ପାରିଲି, ମୋର ଯେଉଁ ଲିଷ୍ଟ ଅଛି ତା ଯେଉଁ 4ଟି କମିଗଲା ନା ନାହିଁ? ତେଣୁ ନିଶ୍ଚିତ ଭାବରେ ମୋତେ ସେଇ ଲେବୁଲ୍ ପର୍ଯ୍ୟନ୍ତ ପରିଶ୍ରମ କରିବାକୁ ପଡ଼ିବ।
ତାହେଲେ ଯୋଉମାନେ କହୁଛନ୍ତି ଆପଣ 150 ଭୋଟ ବି ପାଇବେନି, ସେ ମନ୍ତବ୍ୟ ଯୋଉ ଦଉଛନ୍ତି ତାଙ୍କୁ କଣ କହିବେ ଆପଣ?
ଶୁଣନ୍ତୁ, ଆମେ ତାଙ୍କୁ କ'ଣ କହିପାରିବା? ତାଙ୍କୁ ଦୈବ କହିବ କେଉଁ ସମୟରେ, ଯେଉଁଦିନ ରେଜଲ୍ଟ ବାହାରିବ ସେମାନେ ଜାଣିପାରିବେ ବ୍ୟୋମକେଶ ତ୍ରିପାଠୀ କେମିତି ଭାବରେ ଜିତୁଛି ନିର୍ବାଚନ।
ବାଇକ୍ ରାଲି କଣ କହିବେ ଆପଣଙ୍କ ରାଲି କେତେବେଳେ ବାହାରିବ?
ହଁ, ଏବେ କହିଲେ ଆସିଗଲେ ପଏଣ୍ଟ। ଯାହା ପାଖରେ ପଇସା ଅଛି, ମୋର କ'ଣ ରାଲି? ମୁଁ ତ ଖୁଦ୍ ରାଲି, ମୁଁ ତ ଜଣେ ଲୋକ, ମୋର ଗାଡ଼ି ଏଠି ଥୁଆ ହେଇଛି, ମୋର ରାଲି ଏଇଟା ହେଲା ମୋର ରାଲି। ଆପଣଙ୍କର ଯେଉଁମାନଙ୍କ ପାଖେ ମନେକର ଶୁଣନ୍ତୁ, ଗୋଟେ ଲୋକ ରାଲିରେ ଯିବା ପାଇଁ ହେଲେ 1500 ଟଙ୍କା ଖର୍ଚ୍ଚ, 500 ଟଙ୍କାର ତେଲ, 500 ଟଙ୍କା ତାର ଭଡ଼ା, 500 ଟଙ୍କା ହେଲା ମଦ, ତାର ଖର୍ଚ୍ଚ 1500 ଟଙ୍କା। ଏଇନା ମନେକର ମୁଁ ପଇସା ଖର୍ଚ୍ଚ କରିବାକୁ ରେଡ଼ି ହେଇଯିବି 1500 ଟଙ୍କା ଲେଖେ, ଆଉ ମୁଁ ଏଇନା 100ଟା ଟଙ୍କା ଆଣି ଠିଆ କରିଦେବିନି କି? ଅସୁବିଧା କ'ଣ? ଆଉ ଲୋକମାନେ ରେଡ଼ି ହେଇକି ଅଛନ୍ତି ରାଲି ତିଆରି କରିବା ପାଇଁ। ଭୁବନେଶ୍ୱରରେ ଅଫିସ୍ ଖୋଲିଛନ୍ତି, ମୁଁ ତ ନମ୍ବର ଦେଇଦେବି, ମୋତେ 10 ଥର ଫୋନ୍ କଲେଣି, ମୋତେ ଡିସକାଉଣ୍ଟ କରିଦେବେ ବୋଲି ପୁଣି କହୁଛନ୍ତି। ଆଜ୍ଞା ଆପଣ କଷ୍ଟ କରୁଛନ୍ତି, ଆମେ ଜାଣୁଛୁ ଆପଣଙ୍କ ପାଖରେ ପଇସା ନାହିଁ, ଆପଣ ଗୋଟେ ଲୋକକୁ 700 ଟଙ୍କା ଲେଖେ ଦିଅନ୍ତୁ 50% ଡିସକାଉଣ୍ଟରେ, ଆପଣଙ୍କ ପାଇଁ ରାଲି ଆମେ କରିବାକୁ ରାଜି ଅଛୁ। 50ଟି ଗାଡ଼ି ନେଇକି ଗୋଟେ ଆରମ୍ଭ କରନ୍ତୁ ନା। ମୁଁ କହିଲି ନାଇଁ ଆଜ୍ଞା, ମୁଁ ପାରିବିନି। 50ଟି ଲୋକଙ୍କୁ ନେଇକି ଗଲା ମଧ୍ୟ 7 5 7 35, 35,000 ଦରକାର, ହଁ କି ନାହିଁ? ମୋର କ'ଣ ଦରକାର? 35,000ରେ ହୁଇସିଲ୍ କିଣିଲେ ମୋର ଘର ଘର ବଣ୍ଟା ହେଇଯିବ ହୁଇସିଲ୍। କେତେ ହୁଇସିଲ୍ ବାଜିବ 35,000 ଟଙ୍କାରେ? ମୁଁ କାହିଁ ରାଲି କରିବାକୁ ଯିବି?
ହୁଇସିଲ୍ ସିନା ଏମିତି ବାଜୁଛି, ବୁଥରେ ବାଜିବ ବୋଲି ଭାବୁ।
100% ବାଜିବ, ଅଲଗା ପ୍ରକାର ବାଜିବ। ଦେଖନ୍ତୁ, ସମସ୍ତଙ୍କ ହାର୍ଟ ଭିତରେ ବ୍ୟୋମକେଶ ତ୍ରିପାଠୀ ସେଟ୍ ନେଇ ସାରିଲାଣି। ଲୋକ କେଉଁଠି ନା କେଉଁଠି ନିଜେ ନିଷ୍ପତ୍ତି ନେଇ ସାରିଲେଣି ଯେ ନା, ଆମେ ବିଭିନ୍ନ 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନଠୁ ବିଭିନ୍ନ ପ୍ରକାର ଲୋକ, ବିଭିନ୍ନ ପ୍ରକାର ମୁଷ୍ଟିମେୟ ଲୋକ, ବିଭିନ୍ନ ପ୍ରକାର ଦଳ ଏମାନଙ୍କୁ ଭୋଟ ଦେଇ ଚାଲିଛୁ। ହେଲେ ଆମର ଡେଭଲପମେଣ୍ଟ ହେଇଛି କ'ଣ? ସବୁଠାରୁ ବଡ଼ ଡେଭଲପମେଣ୍ଟ ପରିବାର, ପାରିବାରିକ ଡେଭଲପମେଣ୍ଟ, ଯେଉଁଟା ପରିବାର ଶାନ୍ତି। ପରିବାରରେ ତ ଶାନ୍ତି ନାହିଁ। ମହିଳାଙ୍କ ପାଇଁ ଗୋଟେ ପ୍ରକାର ଆଇନ, ପୁରୁଷଙ୍କ ପାଇଁ ଗୋଟେ ପ୍ରକାର ଆଇନ, ମହିଳାଙ୍କ ପାଇଁ ଗୋଟେ ପ୍ରକାର ଗାଡ଼ି ଭଡ଼ା, ପୁରୁଷଙ୍କ ପାଇଁ ଆଉ ଗୋଟେ ପ୍ରକାର ଗାଡ଼ି ଭଡ଼ା, ମହିଳାଙ୍କ ପାଇଁ ଗୋଟେ ପ୍ରକାର କୋଟା, ପୁରୁଷଙ୍କ ପାଇଁ ଆଉ ଗୋଟେ ପ୍ରକାର କୋଟା। ଏମିତି ହେଉଛି ମାନେ କେଉଁଠି ନା କେଉଁଠି ସବୁ ଗଭର୍ଣ୍ଣମେଣ୍ଟ ଚାହୁଁଛି ମହିଳା ଏବଂ ପୁରୁଷଙ୍କୁ ଅଲଗା ଅଲଗା କରି ରଖିବା ପାଇଁ, ଡିଭାଇଡେସନ୍ କରିବା ପାଇଁ। କିନ୍ତୁ ମହିଳା ଏବଂ ପୁରୁଷ ଯଦି ଏକ ହେଇକି ରହିବେ, ପରିବାରରେ ଶାନ୍ତି ପ୍ରତିଷ୍ଠା ହେବ।
ଆପଣଙ୍କର ମୁଖ୍ୟ ମୁଦ୍ଦା କ'ଣ ଅଛି?
ମୋର ମୁଖ୍ୟ ମୁଦ୍ଦା, ଯଦି ବ୍ୟୋମକେଶ ତ୍ରିପାଠୀ ବିଧାନସଭା ଭିତରେ ପଶେ, ପୁରୁଷମାନଙ୍କର ପାଇଁ ଗୋଟେ କମିଶନ ପ୍ରତିଷ୍ଠା କରାଯିବ, ପୁରୁଷଙ୍କ ପାଇଁ ଆୟୋଗ ପ୍ରତିଷ୍ଠା କରାଯିବ ଏବଂ ସରକାର ପୁରୁଷମାନଙ୍କୁ ମଣିଷର ମର୍ଯ୍ୟାଦା ଦେବେ। ମୋତେ ଯଦି ମାରିଦେବେ ମାରିଦେବେ, ବଡ଼ ଅଦ୍ଭୁତ କଥା। ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ। ଭଗବାନ ତିଆରି କରିଛନ୍ତି ମଣିଷ ଯେତେବେଳେ ଜନ୍ମଟା ଲୋକ ଜାଣିଛନ୍ତି।
ଯଦି ଖଣ୍ଡିଆ ଖାବରା କରିଦେଲେ?
ଖଣ୍ଡିଆ ଖାବରା କଲେ କରିବେ, ମୁଁ କ'ଣ କରିବି ସେଥିପାଇଁ?
ରାପୁଡ଼ା ରାପୁଡ଼ି କଲେ?
ଆହୁରି ବଢ଼ିଆ, ଯେମିତି ଯିଏ ଯାହା କଲା କଲା। ମୋର ଯଦି ଭାଗ୍ୟରେ ଥିବ ମୋତେ ଗୁଳି ଖାଇକି ମରିବାର ଥିବ, ମରିବେ, ଅସୁବିଧା। ଏବେ କ'ଣ ଏଇଠି ନା ତାର ଖୁଣ୍ଟା ପଡ଼ିଯିବ, କେଉଁ ବାପାକୁ କହିବି? ସେମିତି ଯଦି କିଏ ଗୋଟେ, ମୁଁ ଯାଉଛି ମୋଟର ସାଇକେଲ ନେଇକି, ମୋତେ କିଏ ଗୋଟେ ଗୁଳି କରିଦେବ, ତାମାନେ ମୁଁ କ'ଣ ଗୁଳିଟାକୁ ଅଟକେଇ ଦେବି? ହଏ ବାବୁ, ଅଟକେଇ ଦେବି କି?
ତାହେଲେ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆପଣ ଲଢ଼ିବେ?
ଶେଷ till end of my life. ଖାଲି ଏଇ ନିର୍ବାଚନ ନୁହେଁ, ମୁଁ 13 ବର୍ଷ ଧରି, ଆପଣ ଯଦି କହିବେ 13 ବର୍ଷ ଧରି ମୋର ଯେଉଁ ଯବାନୀ ସମୟ, ମୋ ଯବାନୀଟାକୁ ମୁଁ ଖର୍ଚ୍ଚ, ମୁଁ ପୁରା ନଷ୍ଟ କରିସାରିଲିଣି ପୁରୁଷ ନିର୍ଯାତନା ପଛରେ। ମୁଁ ଆପଣଙ୍କୁ ପ୍ରମିସ୍ କରି କହୁଛି, ଏ ନିର୍ବାଚନରେ କ'ଣ ହେବ ମୁଁ ଜାଣିନି। ଏ ନିର୍ବାଚନରେ ଯଦି ମୁଁ ଜିତିବି, ପୁରୁଷ ନିର୍ଯାତନା ପାଇଁ ଲଢ଼ିବି। ଏ ନିର୍ବାଚନରେ ହାରିଲେ ମଧ୍ୟ ପୁରୁଷ ନିର୍ଯାତନା ପାଇଁ ଲଢ଼ିବି। ଏ ଲଢ଼େଇ ଚାଲିଥିଲା, ଆଜି ଚାଲିଛି, ଆଉ ଆଗକୁ ମଧ୍ୟ ଜାରି ରହିବ। ସରକାରଙ୍କର ନିଦ ହଜିଯିବ ଯେ ବାଧ୍ୟ ହେଇକି ସରକାର କେତେବେଳେ ନା କେତେବେଳେ ଗୋଟେ ମଙ୍ଗିବେ ଯେ ନାଇଁ ନାଇଁ, ପୁରୁଷ ନିର୍ଯାତନା ହୁ ହୁ ହୋଇ ବଢ଼ିଛି, ପୁରୁଷ କମିଶନର ଆବଶ୍ୟକତା ନିହାତି ଭାବରେ ରହିଛି।